ସୋ ହାଇ ଫ୍ରେଣ୍ଡସ୍, ଆମେ ଆଜି ବାହାରିଛୁ ରାତିରେ କାର୍ ରାଇଡ଼୍ରେ ପୁରୀ। ଡ୍ରାଇଭର ପିଣ୍ଟୁ ବାବୁ, ଆଗରେ ଆମ ସାନୁଦା, ବାକି ଆୟୁଷ୍ମାନର ମୁହଁ ଟୋଟାଲି ଦେଖାଯାଉନି, କାରଣ ପୁରା କାଳି ହେଇଯାଇଛି। ତେଣୁ ମୁଁ ପ୍ରିୟକୁ ରିକ୍ୱେଷ୍ଟ କରୁଛି, ଦୟାକରି ଟିକେ ଲାଇଟ୍ ପକା। ହଁ, ବାସ୍ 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 ବାସ୍, ଆୟୁଷ୍ମାନର ମୁହଁ ଦେଖାଗଲା, ରେଡ଼ି। ବର୍ତ୍ତମାନ ପାଇଁ ପ୍ରିୟ ତ ନିଜ ମୁହଁକୁ ନିଜେ ଲାଇଟ୍ ପକେଇଦେ। ବାସ୍, ରେଡ଼ି। ହୋ, ଦାନ୍ତ ପୁରା ଧଳାରେ ଜଳି ଯାଉଛି। ଆଉ ମୋ ମୁହଁ ଦେଖା ଦରକାର ନାହିଁ, କାରଣ ମୋ ମୁହଁ ସବୁଥିରେ ଦେଖାଯାଏ। ତେଣୁ ଚାଲନ୍ତୁ ଯିବା ଟ୍ରିପ୍ ଟୁ ପୁରୀ। ଜଗା ଡୋରି ଲାଗିଛି। ସମୟ ରାତି 3:30, ଆମେ ବାହାରିଛୁ, ଦେଖାଯାଉ କ'ଣ ହେଉଛି।
ଓହୋ, 80ରେ ଯିବା, 80 70।
ବର୍ତ୍ତମାନ ପାଇଁ ସାନୁଦା ଦେଉଛନ୍ତି ଟିପ୍ସ, 120ରେ ଯିବା। ତେଣୁ ଗାଡ଼ି ଏବେ ଆମର 150ରେ ଯାଉଛି। ଆଉ
ନାଚ ନାଚ ନାଚିଆ,
ଆରେ ରେଡ଼ି ମାଲିକ।
ପ୍ରିୟ ନାଚ, ପ୍ରିୟ ଦେଖା, ପ୍ରିୟ ଦେଖା।
ଆରେ ପ୍ରିୟ।
ଆୟୁଷ୍ମାନ, ଆୟୁଷ୍ମାନ ଦେଖା, ଆୟୁଷ୍ମାନ ଦେଖା, ଆୟୁଷ୍ମାନ ଦେଖା। ହଁ।
ପ୍ରିୟ ନିଜ ମୁହଁଟି ଲାଇଟ୍ ପକେଇ। ହଁ, ରେଡ଼ି।
ମଧୁମତି ପଠେଇ ଦଉ। ଆରେ ପିଣ୍ଟୁ ନାଚି ପାଇଲାନି।
ଆରେ ପ୍ରିୟ, ତ ମୁହଁ ଦେଖାଉନି। ପ୍ରିୟ, ତ ମୁହଁ ଦେଖାଉନି।
ଓଲଟା ଓଲଟା କରିଦେ,
ଆରେ ତ ମୁହଁ ମୋଟେ ଦେଖାଉନି।
ଆରାମରେ ଗଲା। ଠିକ ତ ଦରକାର। କଣ ହେଲା ହିରୋ?
ବର୍ତ୍ତମାନ ପାଇଁ ମଉସା ଶୋଇପଡ଼ିଛନ୍ତି ତା ପଛଆଡ଼େ। ଦେଖନ୍ତୁ, ଗାଡ଼ି ପଛରେ ମଉସା ସ୍ଲିପିଂ। ଆଉ ଆମେ ଗାଡ଼ି ମାତ୍ର 150ରେ ଗୋଇଂ। ମାଡ଼ି ଚାଲ।
ଫାଷ୍ଟ ଭିତରେ ପଶିବା।
ନା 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 ନା।
ନା।
ସାକ୍ଷୀ ଗୋପାଳ ଯିବା ନା? ସରି ସରି, ସେ ଯୋଉ ରାଇଟ୍ ସାଇଡ୍ ଯୋଉ ଇଏ କଣ କହନ୍ତି?
ବାଇପାସ୍।
ବାଇପାସ୍।
ଡାଇରେକ୍ଟ ବିଚ୍ ଯୋଉ ଡାଇରେକ୍ଟ କଣ କହନ୍ତି?
Bypass, bypass, bypass. Bypass, bypass.
Bypass, bypass ପରେ
ପିଣ୍ଟୁରେ ଚାଲେ।
ଭିଡ଼ିଓ ବନେଇବାର ଅଛି। ବୁଲିକି ସିଧା ଯିବ।
ସିଧା ସେପଟେ ହେଲା। ହୁଁ, ଚାଲ ଚାଲ ଚାଲ, ଏବେ ମସ୍ତ ହେଲା।
ବାସ୍ ବାସ୍।
ଯିବା ଡାଇରେକ୍ଟ।
ବର୍ତ୍ତମାନ ପାଇଁ ଆମେ ପୁରୀ ଭିତରେ ମାରିଲୁ ଏଣ୍ଟ୍ରି। ଆମ ଗାଡ଼ି ବହୁତ ଶୀଘ୍ର, ମାତ୍ର ଅଧଘଣ୍ଟା ଭିତରେ ଆମେ ପହଞ୍ଚୁ ଭୁବନେଶ୍ୱରରୁ ପୁରୀ। ବହୁତ ଖୁସି ଲାଗୁଛି। ଆଉ ଗାଡ଼ି ଚାଲିଛି କେବଳ ସାନୁଦାଙ୍କ ଦୃଢ଼ ନେତୃତ୍ୱରେ। ପୁରୀ ସି ବିଚ୍ରେ ସାନୁଦାଙ୍କ ଦୃଢ଼ ନେତୃତ୍ୱ ପାଇଁ ଅଧଘଣ୍ଟା ଭିତରେ ଆମେ ଭୁବନେଶ୍ୱରରୁ ପହଞ୍ଚିଛୁ ପୁରୀରେ। ବାସ୍, ରେଡ଼ି। ପୁରା ଚାରିଆଡ଼େ ଅନ୍ଧାର କିଟିକିଟି। ପ୍ରିୟକୁ ରିକ୍ୱେଷ୍ଟ କରିବି, ଦୟାକରି ଟିକେ ଫ୍ଲାସ୍ ଲାଇଟ୍ ମାରେ। ଥଣ୍ଡା ଥଣ୍ଡା ପବନ, ପୁରା ଅନ୍ଧାର କିଟିକିଟି। ରେଡ଼ି। ଟିକେ ମୁଁ ସାନଦା ମୁଁ ପକେଇଦେଲି ସମସ୍ତଙ୍କୁ। ରେଡ଼ି। ହଁ, ଆମ ଟୋକା ମାନେ ରେଡ଼ି। ସାନଦା ମୁହଁ ଦେଖାଉନି।
ଦେଖାଉନି, ଦେଖାଉଛି।
ତମେ ଟିକେ ଫ୍ଲାସ୍ ସବୁ ଅନ୍ କର, ନହେଲେ ରାତିରେ କେମିତି ଦେଖାଯିବ?
କଳା ହେଇଗଲି।
ହଁ, ପୁରା ତମ ମୁହଁ ପୁରା ସେମିତି ହିଁ ଦେଖାଯାଉଛି, ପୁରା ଡିଟୋ।
ମୁଁ ଏଇଭଳିଆ କରିବି।
ହଁ, ରେଡ଼ି। ହଁ, ହେଲା ନା ଆଉ ରେଡ଼ି। ଆରେ ପିଣ୍ଟୁ, ତ ନିଜ ମୁହଁକୁ ତୁ ପକା, ନିଜେ ପକା। ଆରେ ପ୍ରିୟ ରେଡ଼ି। ଏ ଯେତେ ଲାଇଟ୍ ପକେଇଲେ ସେଇ କାଳୁ ଆମର କାଳୁ, ଆଉ କହିଲେ କ'ଣ ହବ?
ଆୟୁଷ୍ମାନ।
ଚାଲ ଏବେ ଟିକେ ବିଚ୍ ଯିବା ଆଉ ଟିକେ ବୁଲିକି ପଳେଇ ଆସିବା। ଆୟୁଷ୍ମାନ ତ ସେମିତି ମାନେ ସେମିତି ଜଳୁଛି, ଗୋରା ଚିକିଣିଆଟା ଆମର। ଆଉ ବର୍ତ୍ତମାନ ପାଇଁ ଆମେ ଯାଉଛୁ, ଆମର ଗୋଟେ ନୂଆ ସାଙ୍ଗ ଦେଖାଗଲା ଏଠି। ହାଏ ଫ୍ରେଣ୍ଡସ୍, ବାସ୍ ଦେଖେଇବି ମୁଁ ଆଗେ ଆଗେ କାଳୁ ପାତ୍ର ଟିକେ ମୁହଁ ପଛକୁ ବୁଲେଇଲେ ତ ମୁହଁଟା ଟିକେ ଦେଖାଅ। ବାସ୍, ଆମେ ଫାଇନାଲି ଆଜି କାର୍ ଟ୍ରିପ୍ଟା କଲୁ ଆଉ ପୁରୀ ସି ବିଚ୍ରେ ପହଞ୍ଚିଗଲୁ। ଅନ୍ଧାର ଦେଖାଯାଉଛି କାରଣ ବର୍ତ୍ତମାନ ପାଇଁ ରାତି 2ଟା ଖଣ୍ଡେ ବାଜିଛି। ସାନଦା ତାଙ୍କର ଆଜ୍ ୟୁଜୁଆଲ୍ ଫୋନ୍ରେ ବ୍ୟସ୍ତ। ବାସ୍, ପ୍ରିୟ ମୋର ଭାରି ଖୁସି କାରଣ ଆମେ ପହଞ୍ଚି ଯାଇଛୁ ପୁରୀରେ। ଦେଖନ୍ତୁ, ମୁଁ ଦେଖେଇବି ଏଠି ଦୁଃସାହସିକ ଗାତ ଖୋଳା ହେଇଛି। ଏଇଟା କ'ଣ ମୁଁ ଜାଣିପାରୁନି, ବୋଧେ ବସିବାକୁ ହେଇଛି। କାମ ହଉନି, ବସିବାକୁ ହେଇଛି।
କିଛି କାମ ହଉଛି।
କାମ ନବେ, ଏଇଟା ବସିବାକୁ ହେଇଛି। ଏଠି ମୋତେ ବସିବ, ଚାଲ। ପାଣିର ସାଉଣ୍ଡ ଆପଣ ଶୁଣିପାରୁଥିବେ। ଆମେ ଆଜି ଫାଇନାଲି ଆସିଛୁ, ଏକ୍ସପ୍ଲୋର ଟିକେ କରିବୁ। ଆକ୍ଚୁଆଲି ପାଣିଟା ସେଇ ଯାକେ ଯାଉଛି ପ୍ରିୟ, ପାଣିଟା ସେଇ ଯାକେ ଯାଉଛି।
ନା ନା, ଯାଉନି ପାଣି। ଥାଏ ଏତି ଏଇ ଜାଗାରେ।
ବିଚ୍ ଖସିଛି ପା।
ଲୋ ଟାଇଡ୍ ଅଛି ନହେଲେ।
ହଁ, ଲୋ ଟାଇଡ୍ ଅଛି ପା, କାରଣ ପାଣି ଆହୁରି ଖସେ ନା। ସାନଦା, କ'ଣ ହେଇଛି? ଲୋ ଟାଇଡ୍ ହେଇଛି ନା? ହଁ, କୁହ ତମେ ଆଉ ସାଇଣ୍ଟିଫିକ୍ ପିଲା ନା, କ'ଣ ହେଇଛି କହିଲ? ପାଣି ଏତେ ତଳେ କାଇଁ ଖସୁଛି ଭାଇ? ଏତେ ପାଣି ଏତେ ତଳେ କାଇଁ ଖସୁଛି କହିଲ ଭାଇ? ପ୍ଲିଜ୍ ପ୍ଲିଜ୍ ଟିକେ କୁହ, କୁହ। ନାଇଁ, ସେ ଇଣ୍ଟରେଷ୍ଟେଡ଼ ନୁହଁ। ଆରେ ଆକ୍ଚୁଆଲି ପାଣି ଖସି ଯାଇଛି ବହୁତ, ବହୁତ ତଳୁ ପାଣି ଖସୁଛି, ବହୁତ ତଳୁ ପାଣି ଖସୁଛି। ପିଣ୍ଟୁ, କୁଲୁ କୁଲୁ ହେଇକି ଆଗକୁ ଯାଆନି। ପାଣିଟା ବହୁତ ତଳୁ ଖସିଛି, ଜାଣିଛୁ ନା? କ'ଣ ହେଇଛି କହିଲୁ, କ'ଣ ହେଇଛି? ଲୋ ଟାଇଡ୍ ହେଇଛି ଟି? ଆକ୍ଚୁଆଲି ପାଣିଟା ବହୁତ ତଳୁ ଖସି ଯାଇଛି, ନିହାତି ଲୋ ଟାଇଡ୍ ଅଛି, କାରଣ ପାଣିରୁ ପାଖାପାଖି ପାଣିଟା ସେ ଉପର ଯାଏଁ ରହିବା କଥା। ହଁ ସାନ୍ଦ, ଆକ୍ଚୁଆଲି କ'ଣ ହେଇଛି କହିଲ? ର ଆୟୁଷ୍ମାନ କହିବ। ଆୟୁଷ୍ମାନ, ଫ୍ୟାକ୍ଟଟା କ'ଣ କୁହ, କ'ଣ ହେଇଛି?
କ'ଣ ହେଇଛି?
ପାଣିଟା ଏତେ ତଳୁ କାଇଁ ଖସୁଛି?
ଏଇଟା ଲୋ ଟାଇଡ୍ ପାଇଁ ପଛକୁ ପଳେଇଛି, ନହେଲେ ଏତେ ଏତେ ଯାଏଁ ଆସୁଥାଏ।
ଆସିଥିଲା ନା, ବହୁତ ଆଗକୁ ବି ଯାଇଥିଲା। ବାସ୍, ହଁ କୁହ।
ବାଷ୍ପୀଭୂତ ହେଇକି ପାଣି ସବୁ ଉପରକୁ ଯାଇଛି।
କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି?
ବାଷ୍ପୀଭୂତ।
ବାଷ୍ପୀଭୂତ ନା ଏଭାପୋରେସନ୍। କାଳପାତ୍ରେ ତମେ?
ଇଂଲିଶ କହିଲେ କି?
ଯେହେତୁ ଏମିତି ହୁଏ ରାତିରେ, ନା ନା, ପାଣିଟା ଯାଏ, ବୁଝିଲେ କି? ଯେହେତୁ ଆମେ ଯାଇଥିଲୁ ଦାମନରେ ବି ଦେଖିଛୁ, ତାଙ୍କର ସେପଟେ ବି ସେଇଆ ହୁଏ। ସମୁଦ୍ର 2 ଘଣ୍ଟା ପାଇଁ ତାଙ୍କର ପଛକୁ ପଳାଏ, ସନ୍ଧ୍ୟାବେଳେ ପୁଣି ମନକୁ ମନ ଆସେ। ଆମର ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି।
ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ଏମିତି ଏକ୍ସପିରିଏନ୍ସ ମୋର କେବେ ନଥିଲା। ଆଉ ମୁଁ ଦେଖେଇବି ତଳେ ଏଇସବୁ ଦେଖନ୍ତୁ, ଏଇଟା ଆକ୍ଚୁଆଲି ଓଦା ଅଛି, ଦେଖନ୍ତୁ ଇଏ ପୁରା ଓଦା ଅଛି, ତେଣୁ ପାଣିଟା ଏଇ ଯାକେ ଆସୁଥିବ। ପାଣିଟା ଆକ୍ଚୁଆଲି ବହୁତ ବାଟକୁ ଆସିଛି, ମାନେ ତଳୁ ଖସି ଯାଇଛି ପାଣି। ପୁରା ଲୋ ଟାଇଡ଼୍ ଯୋଗୁଁ ପାଣି ସବୁ ଶୁଖି ଶୁଖି ଯାଇଛି, ମାନେ ପାଣି ବହୁତ ପଛକୁ ଯାଇଛି। ଆକ୍ଚୁଆଲି ଏଇ ସିନ୍ଟା ମୁଁ ବହୁତ ରେୟାର ଦେଖିଛି। ଆଉ ପାଣିର ଦେଖୁଥିବେ ଯେଉଁଭଳିଆ ଘୁ ଘୁ ହେଇକି ସାଉଣ୍ଡ କରୁଛି ପାଣି, ଆଉ ବହୁତ ହି ବଢ଼ିଆ ଲାଗୁଛି, ବୋବାଲ ଲାଗୁଛି, ଫୁଲ୍ ଟୁ ଏନ୍ଜୟ। ଏଇ ବାଲିରେ, ଓଦା ବାଲିରେ ଆମେ ଲେଖିବା କ'ଣ ନା DV Divya vlogs. Like କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଦିବ୍ୟ ଭ୍ଲଗ୍ସ। କେବେ ଆସି ତୁ କହିଦଉ ମତେ ଭଲ ପାଉ କି ନା। ବାহ, ବଢ଼ିଆ ଲାଗିଲା। ଏତେ ଲୋ ଟାଇଡ଼୍ ମୁଁ କେବେ ଦେଖିନଥିଲି, ବହୁତ ହି କମ୍ ପାଣି ଅଛି। ବାସ୍, ଆଜି ପୁରା ମଜା ଆସିଯାଉଛି। ଏମିତି ରାତିରେ ଆସନ୍ତୁ, ଲୋ ଟାଇଡ଼୍ର ଏନ୍ଜୟ କରନ୍ତୁ।
ମୁଁ ଯାହା ଖାଲି ଶୁଣିଥିଲି, କିନ୍ତୁ କେବେ ଦେଖିନଥିଲି ଆକ୍ଚୁଆଲି ଲୋ ଟାଇଡ଼୍ଟା। ମୋର କାହିଁ ନାହିଁ?
ଆରେ ଅମରକୁ ଯିବା କଥା କହିଲା ଆୟୁଷ୍ମାନ। ଅମର କହିଲା ନା ମୁଁ ଶୋଇବି। ଆୟୁଷ୍ମାନ କହିଲା ଟିକେ ଥଣ୍ଡା ପିଇଦେବା ଚାଲ। ସେ କହିଲା ନା ନା, ମୋତେ ପ୍ରବଳ ନିଦ, ମୁଁ ଟିକେ ଶୋଇପଡ଼ିବି। ଆଉ
ଆଉ ଶୁଭମ ମିଶ୍ର କୁହା ହେଲା?
ଶୁଭ ମିଶ୍ର ତ ତାଙ୍କର ଯାଇ ଖୋର୍ଦ୍ଧାରେ ବର୍ତ୍ତମାନ ସିଏ ଶୋଇଛନ୍ତି। ଆଉ କ'ଣ ତାଙ୍କ ବିଷୟରେ କହିବା? ତାଙ୍କର ବର୍ତ୍ତମାନ ପୁରୀରେ କିଛି କାମ ନାହିଁ।
କିଛି କାମ ନାହିଁ ନା?
ସବୁ କାମ ଭୁବନେଶ୍ୱରରେ।
ତାର ସବୁ କାମ ଭୁବନେଶ୍ୱରରେ। ଯାହାହେଲେ ବି ପୁରୀର ମଜା ଅଲଗା ନା ଆଉ।
ହଁ ଯେ ତାଙ୍କର ଯିଏ ମେନ୍ ଲୋକ ସେ ପୁରୀରେ ନାହିଁ।
ଦେଖନ୍ତୁ, ଆମେ ୟାକୁ ଆଜି ରିସର୍ଚ୍ଚ କରି ପାଇଛୁ। ଏ ପଳେଇଲା ରେ। ରାତିରେ ଆସିଲେ ଏମିତି ସାମୁଦ୍ରିକ ଜୀବକୁ ଆପଣ ଦେଖିପାରିବେ। ବାସ୍। ଦେଖନ୍ତୁ, ଏଇଟା ସବୁଠୁ ବଡ଼ଟା ଦେଖେଇବି, ସମୁଦ୍ର କଙ୍କଡ଼ା। ବାহ!
କେତେ ଜଲ୍ଦି ଜଲ୍ଦି ଯାଉଛି।
ଆସି ଅବେଳରେ ଛୁଇଁ ଦେଇ ଯାଉନାଥ। ବାহ, ପୁରା ଆଖିରେ ଅନେଇଛି ଉପରକୁ। ଦେଖନ୍ତୁ ତା ଆଖି ଦୁଇଟା କେମିତି ଉପରକୁ ଅଛି, ପୁରା ଡଗ ଡଗ ଆଖି କରିକି ଦୁଇଟା ଉପରକୁ ଅନେଇଛି, ଦେଖୁଛି କି ମୋର ବି ଗୋଟେ ଫଟୋ ନିଅ। ୱା, ହଉ ତ ଫଟୋ ଗୋଟେ ନେଇଯିବା। ଆଉ ଇଏ ଗୋଟେ କଥା। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ବାহ, ଦେଖନ୍ତୁ ତାର ଆଖିର କେତେ ସୁନ୍ଦର ମୁଭମେଣ୍ଟ। ଏଇଟା ବହୁତ ରେୟାର ହିଁ ଦେଖିବାକୁ ମିଳେ। ତେଣୁ ଏ ଭିଜୁଆଲଟାକୁ ମୁଁ ପୁରା କ୍ୟାପଚର୍ କରିଛି କେବଳ ହିଁ କେବଳ ଏକ୍ସକ୍ଲୁସିଭଲି ଦିବ୍ୟ ବ୍ଲଗ୍ସ। ପୁରା ତ ଦିବ୍ୟ ବ୍ଲଗ୍ସରେ ଆପଣ ଦେଖିବେ। ଆଉ ବାସ୍ ବାସ୍, ବାଏ ବାଏ। ଆପଣ ପୁରୀ କାହିଁ ଆସିଥିଲେ?
ଆକ୍ଚୁଆଲି ଆମେ ଖାଉଥିଲୁ ତ ସାନୁ ଭାଇ କଲ୍ କଲେ, ଆସ ଟିକେ ଯିବା ଥଣ୍ଡା ପିଇକି ଆସିବା। ଥଣ୍ଡା ସନ୍ଧାନରେ ଆମେ ଟିକେ ବୁଲୁ ବୁଲୁ ପୁରୀ ମାଡ଼ି ଯାଇଛୁ। ଆଉ ଦେଖିବୁ ପୁରୀରେ ଥଣ୍ଡା ମିଳୁଛି କି ନାହିଁ ଦେଖିବା, ଆସ।
ଆଚ୍ଛା, ଚାଲ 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 ଚାଲ। ଦେଖନ୍ତୁ, ଏଇଠି ହିଁ ୟାକୁ ହିଁ କହନ୍ତି ସଚ୍ଚା ଦୋସ୍ତି, ଫ୍ରେଣ୍ଡସିପ୍ ଆଣ୍ଡ ପ୍ୟାର। ଦେଖନ୍ତୁ, ଆୟୁଷ୍ମାନ ଆମର ବର୍ତ୍ତମାନ ପାଇଁ ନୂଆ ସାଙ୍ଗ। କ'ଣ କରିବ, ତାଙ୍କ ଜୀବନରେ ଭାରି ଦୁଃଖ, ତେଣୁ ଶେଷରେ ୱାର୍ଡ଼ଟି ଅଛି ସେ କହି ହେଉନି। ଆଉ ଛାଡ଼। ନୂଆ ସାଙ୍ଗ ଆମର, ତୁ ରହିଯା। ହଉ, କାମ ହଉ ପଛେ, କାମ କାର୍ଯ୍ୟ ହଉ। ବର୍ତ୍ତମାନ ଫାଇନାଲି ଆମର ଦଦେଇ କ'ଣ କଲେଣି ନା ଗୋଟେ ସ୍ନାପ୍ ବନେଇଲେଣି। ଆକ୍ଚୁଆଲି ଆମେ ଆଜି ଲୋ ଟାଇଡ଼୍ ଦେଖିଲୁ, ଆଉ ସକାଳକୁ ଟିକେ ଜୁଆରଟା ଅଧିକ ଥିବ, ଏବେ ଟିକେ ଜୁଆରଟା କମ୍ ଅଛି। ଓ ଫାଇନାଲି ଦେଖନ୍ତୁ, ଏଇଟା ଗୋଟେ ବୋଧେ ଆସିଛି ଅଷ୍ଟ୍ରେଲିଆରୁ, ଗୋଟେ କ'ଣ ଆସିଛି ଗୋଟେ ଏଠି ପଡ଼ିଛି। ଆରେ ଅଷ୍ଟ୍ରେଲିଆରେ କ'ଣ ନଦୀ ଅଛି ନା କ'ଣ? ଶ୍ରୀଲଙ୍କା ହେଇଥିବ ନା? ଶ୍ରୀଲଙ୍କାରୁ ଏଇଟା ଆସିଛି। ଆମେ ଫାଇନାଲି ବିଚ୍ରୁ ବାହାରିକି ଯାଉଛୁ, କାରଣ ବେଶୀ ରାତି ଯାଏଁକେ ବାହାରେ ରହିବା କଥା ନୁହଁ ବିଚ୍ରେ। ବିଚ୍ ବହୁତ ସେଫ୍ ହେଇପାରେ, ଅନସେଫ୍ ବି ହେଇପାରେ, କହିହେଉନି। ତେଣୁ ଆମେ ବାହାରିଲୁ ଆମ ଗାଡ଼ି ଅଭିମୁଖେ। ଦ ବେଷ୍ଟ ସବଷ୍ଟିଚ୍ୟୁଟ୍ ନୀଳାଦ୍ରି। ଭାବୁଛି ଏମିତି ଗୋଟେ ହୋଟେଲଟେ କରିବି, ଲଜିଂ ଗୋଟେ କରିବି ଏମିତି ପୁରୀରେ ବସିବି ଆଉ କ'ଣ। ସମସ୍ତେ କାର୍ ପାଖେ ପହଞ୍ଚିଗଲେଣି, ମୁଁ ହିଁ ଲାଟରାଲ୍ ଏଣ୍ଟ୍ରି। ପାତ୍ର, ଆମେ ଏଇଠୁ ଚାଲିକି ଗାଁକୁ ଯାଇପାରିବା ନା ନାହିଁ? ମାନେ ଭୁବନେଶ୍ୱର, ଆମ ଗାଁଟା ଭୁବନେଶ୍ୱର ନାହିଁ ନା?
ହଁ, ଚାଲିକି ଯାଇପାରିବା, କାରଣ ମୋର ଏକ୍ସପିରିଏନ୍ସ ଅଛି ବୋଲବମ୍ ଯାଇକି।
ହଁ, ମାତ୍ର 10 କିଲୋମିଟର ନାଇଁ କି?
ନାଇଁ, 10 କିଲୋମିଟର ନାହିଁ।
ଆମ ଗାଡ଼ି ରେଡ଼ି, ଆମ ଡ୍ରାଇଭର ବି ରେଡ଼ି, ସମସ୍ତେ ରେଡ଼ି, ଆମେ ବି ରେଡ଼ି। ଗୋଡ଼ ଟିକେ ଝାଡ଼ିକି ବସ ହେଲା, ବାଲି ହେଇଛି ଜମା ସେ କାର୍ ଭିତରେ ତାର ବାଲି କରନି ହେଲା। ଆସ।
ଜଲ୍ଦି ବସ।
ପିଣ୍ଟୁ ଭାଇ, ତୁ କେମିତି ଲାଗୁଛି ପୁରୀ ବୁଲା?
ବହୁତ ବଢ଼ିଆ ଆସିଛି, ବହୁତ ଦିନ ପରେ ଆସିଛି, ବହୁତ ଦିନ ପରେ ଆସିକି ଭଲ ଲାଗିଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଟା ହେଲା ମଣିଷର ଶେଷ ଠିକଣା, ଯେଉଁଠିକି ମଣିଷକୁ ପହଞ୍ଚିବାକୁ ସାରା ଜୀବନ ଲାଗିଯାଏ। ବଢ଼ିଆ ଟ୍ରିପ୍ ଚାଲିଛି, ମୋବାଇଲ ଟ୍ରିପ୍।
ରେଡ଼ି। ସାନଦା ପୁରା ହସିକି, ତାଙ୍କରି ନେତୃତ୍ୱ ପାଇଁକି ଆମେ ଆସିପାରୁଛୁ ପୁରୀ।
ଚାଲ।
ଆମକୁ ସାହସ, ବିଶ୍ୱାସ, ଭରସା, ଯେତେ ଅଛି, ସବୁ ସାହସ ଆଜି ଆମକୁ ଦେଇଛନ୍ତି।
କାଲି ମୋର ସା ଲାଗିବ ଆଉ।
ଆଉ ଇଏ ହେଲା ଆମର କାଳୁ ଭାଇ, ଯାହାଙ୍କର ହୋସଲା ଘୋସଲା ମୋସଲା ଯେତେ ଲା ଅଛି, ତାଙ୍କ ପାଇଁ ଆମେ ଆଜି ଆସିଛୁ।
ପିଣ୍ଟୁଙ୍କର?
ଇଏ ହେଲେ ପିଣ୍ଟୁ ଭାଇ, ଯାଙ୍କର ଷ୍ଟ୍ରେଙ୍ଗଥ ମ୍ରେଙ୍ଗଥ ଫ୍ରେଙ୍ଗଥ ଯେତେ ଥେଙ୍ଗଥ ଅଛି, ତାର ପାଇଁ ଆମେ ଏଠିକି ଆସିଛୁ। ବାସ୍। ଆୟୁଷ୍ମାନ ତ ଆମର ଗୁଲିଗୁଲିଆ ପୁରା ଚକୋଲେଟ୍ ହିରୋଟା। ରେଡ଼ି ରେଡ଼ି, ଚାଲୁ ଚାଲୁ, ସଂସ୍ଥା ଚାଲିବା ଦରକାର।
ଯାହା ପାଟିରେ କହିବା, ଆମେ ତ ଜାଣିନୁ। ଏଇଠି ବାବା ପ୍ରଭୁ ପ୍ରଭୁ।
କ'ଣ ପ୍ରଭୁ? କିଛି ନାହିଁ ପ୍ରଭୁ।
ଇଏ ମହାପ୍ରଭୁ।
ଫାଇନାଲି ଜୟ ଜଗନ୍ନାଥ।
କଣ କରୁଛୁ?
ଜୟ ଜଗନ୍ନାଥ। ଜଗତରେ ପାଇବୁନି ଏମିତି ଠାକୁର ଇଏ, ଦୁଃଖୀଙ୍କ ହାତରୁ ଯିଏ ଯାଚିକି ନଡ଼ିଆ ନିଏ, ଭକତିରେ ଦେଲେ ତାକୁ ରାନ୍ଧିକି ମୁଠାଏ ଖୁଦ, ସେଇ ଖୁଦ ହବ ତାର ଅବଢ଼ା ମହାପ୍ରସାଦ। ଭକତିରେ ଦେଲେ ତାକୁ ରାନ୍ଧିକି ମୁଠାଏ ଖୁଦ, ସେଇ ଖୁଦ ହବ ତାର ଅବଢ଼ା ମହାପ୍ରସାଦ। ଜଗତରେ ପାଇବୁନି ଏମିତି ଠାକୁର ଟିଏ, ଦୁଃଖୀଙ୍କ ହାତରୁ ଯିଏ ଯାଚିକି ନଡ଼ିଆ ନିଏ। ଦେଖନ୍ତୁ, ରାତିରେ ବି ଚାଲିଛି ପ୍ରଭୁଙ୍କର ନୀତିକାନ୍ତି। ପଣ୍ଡାମାନେ ବାହାରି ଆସୁଛନ୍ତି ଯେ ଯାହାର ନୀତି ସାରି। ଏଇ ସେଇ ବଡ଼ ଦେଉଳିଆ ଜଗା କାଳିଆ। ଜୟ ଜଗନ୍ନାଥ। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ଆହାରେ ତାର ନା। ଦେଖନ୍ତୁ, ଏ ହେଲା ସେଇ ନୀଳଚକ୍ର, ଯାହାକୁ କି ଆପଣ ଯେକୌଣସି ଦିଗରୁ ଦେଖିବେ, ସେ ଆପଣଙ୍କ ଆଡ଼ିକୁ ମୁହଁ କଲା ଭଳି ଦେଖାଯିବ। ମାନେ ସେତେବେଳେ ଉତ୍କଳର ଶିଳ୍ପୀମାନେ କେତେ ଚମତ୍କାର ଥିଲେ, କେତେ ସୁନ୍ଦର କଳା, କେତେ ସୁନ୍ଦର କାରୁକାର୍ଯ୍ୟ। ଏବେ ଯେଉଁ ଇଞ୍ଜିନିୟର ଅଛନ୍ତି, ସେମାନେ ଖାଲି ନାଁକୁ ଇଞ୍ଜିନିୟର ଖାତା ବହିରେ, କିନ୍ତୁ ଏମିତି ନଲେଜ ସେତେବେଳେ ନା ଇଞ୍ଜିନିୟରିଂ କଲେଜ ଥିଲା, ନା ଏମିତି ପ୍ରାକ୍ଟିକାଲ ଲ୍ୟାବ୍ ଥିଲା, ନା କ'ଣ ଥିଲା। ତଥାପି କେତେ ସୁନ୍ଦର, କେତେ ସୁନ୍ଦର। ଦେଖନ୍ତୁ ମେଘନାଦ ପାଚେରୀ କେଉଁ ଯୁଗରୁ ଅଛି ଇଏ। ଜଗମୋହନ ଏବଂ ବଡ଼ ଦେଉଳ, ନୀଳଚକ୍ର, ଦୀପ ଜଳୁଛି। କେତେ ସୁନ୍ଦର, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଥିଲା। ଆଉ ତା ଭିତରେ ବସିଛି ଜଗତରନାଥ ଜଗନ୍ନାଥ, ସେଇ ଚକାଡୋଳିଆ, ସେଇ କାଳିଆ।
चांदी के साथ भी है, चांदी के साथ भी है।
ଫାଇନାଲି ଟ୍ରିପ୍ ସରିଲା, ଆମେ ବାହାରିଲୁ ରାଜଧାନୀ ଅଭିମୁଖେ। ଚାଲ ଯିବା। ବାଏ ବାଏ, ୱାନ୍ସ ଅଗେନ୍ ଜୟ ଜଗନ୍ନାଥ। ସ୍ନାପ୍ ବାୟା ପ୍ରିୟ ପାତ୍ର, ଯିଏକି ଏମିତି ବାୟା ଯେ ଦେଖନ୍ତୁ କେତେ ବଡ଼ ଟ୍ରକ୍ ଗାଡ଼ି ଆସୁଥିଲା, ଟିକେ ହେଲେ ଖାତିର ନାହିଁ, ସ୍ନାପ୍ କରିବେ ମାନେ। ଆଜିକାଲିକା ମଡ଼ର୍ଣ୍ଣ ପିଲା, ଆଉ କ'ଣ କରିବା।
ମତେ କେତେ ସତଉଛୁ ସୁନ୍ଦରୀ ନନି ଲୋ ତୁଇ, ଦିଲ ଭିତରେ ବସାମି ନାଇଁ ଯାଇ ଦିଏ ତତେ କାହିଁ।
ଏଠି ଟିକେ ଆମର ସ୍ମଲ୍ ରିଫ୍ରେଶମେଣ୍ଟ ଚାଲିଛି। ମୋ ପାଇଁ ଥମ୍ସଅପ୍ ଆଣୁଛି ପ୍ରିୟ ସାଙ୍ଗ ପାତ୍ରେ। ବାସ୍, ଏଠି ହାଲକା ଟିକେ ଥଣ୍ଡାଟା ପିଇ ଦେଇକି ଆମେ ବାହାରିବୁ ଭୁବନେଶ୍ୱର। ହେଲା ଆଉ